ଗରିବ ସେବା ସଦନ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳିତ। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗରିବ ସେବା ସଦନ ପକ୍ଷରୁ ଶାଳପଡ଼ାସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସଂଗଠନର ପ୍ରାଣ ପ୍ରତିଷ୍ଠା ଡକ୍ଟର ଶମ୍ଭୁନାଥ ରାଉତ, ଯୁବ ସମାଜସେବୀ ସୌଭାଗ୍ୟ ରାଉତ, ଗୋଲକ ଜେନା, ମାନସ ଆଚାର୍ଯ୍ୟ ଓ ବହୁ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସମାଜସେବୀ କୃଷ୍ଣ ଚରଣ ବାରିକ ଜାତୀୟ ପତାକା ଉତ୍ତୋଳନ କରି ସେବା ହିଁ ସର୍ବୋପରି, ଗରିବ ଅସହାୟ ଲୋକଙ୍କ ସେବା ହିଁ ଭଗବାନଙ୍କର ପୂଜା ବୋଲି ମତ ପ୍ରକାଶ କରିଥିଲେ। ପରିଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ମହାଭାରତ ଯୁଦ୍ଧରେ ଏକ ଆଶୀର୍ବାଦତ୍ମକ କଥାରେ ଗୋଟିଏ ମାଟିଏ ଗୋଟିଏ ପୁଅକୁ କହିଲା ଯେ ଯାଅ ବୀର ରଣେ ଦେଉଛି ମେଲାଣି, ନକର ଯୁଦ୍ଧ ଭୟ, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ଦୀର୍ଘ 300 ବର୍ଷ ଧରି ଭାରତବର୍ଷକୁ ଯେଉଁ ଇଂରେଜମାନେ, ଯେଉଁ ଫିରିଙ୍ଗିମାନେ ଯେଉଁଭଳି ଭାବରେ ଭାରତ ମାତାର ଅନ୍ତରକୁ ଖଣ୍ଡ ବିଖଣ୍ଡିତ କରି, ଭାରତ ମାତାକୁ ଖଣ୍ଡ ବିଖଣ୍ଡିତ କରି ଯେଉଁଭଳି ଭାବରେ ସ୍ୱାଧୀନ ତାକୁ ହଟେଇଥିଲା, ସେଇ ସ୍ୱାଧୀନତା ପାଇବା ପାଇଁ 1947 ମସିହା ଅଗଷ୍ଟ 15ରେ ଭାରତର ଯେଉଁ ମହିୟାନ ଯୁବକ, ଯେଉଁ ଶ୍ରଦ୍ଧାର ପୁତ୍ରମାନେ, ଯେଉଁ ଯୋଗ୍ୟ ଭାରତ ମାତାର ସନ୍ତାନମାନେ ନିଜର ପ୍ରାଣବଳି ଦେଲେ ଏବଂ ଭାରତର ସ୍ୱାଧୀନତାକୁ ହାସଲ କଲେ। ଆଜି ହେଉଛି ସେଇଦିନ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଗୋଟେ ମାହୋଲ ଆପଣ ଦେଖିବେ ଭାରତବର୍ଷରେ। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ଯେଉଁ କାହାଣୀ ଅଛି, ଯେଉଁ ଅମୃତବେଳାର କଥା ଅଛି, ଆପଣମାନେ ସେ ମାହୋଲକୁ ବର୍ତ୍ତମାନ ଛାଡ଼ି ଦୀର୍ଘ ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ସେ କାର୍ଯ୍ୟକ୍ରମଠୁ ଅତି ଉଚ୍ଚରେ ରହି ବର୍ତ୍ତମାନ ଭାରତବର୍ଷର ସ୍ୱାଧୀନତା ଦିବସକୁ ଯେମିତି ଅଙ୍ଗେ ଅଙ୍ଗେ ସମସ୍ତେ ଲିଭଉଛନ୍ତି, ଅନୁଭବ କରୁଛନ୍ତି, ସେ କାହାଣୀ ଆପଣମାନେ ଆଜି ପାଉଥିବେ। ସେଇ କ୍ରମରେ ଦୀର୍ଘ 40 ବର୍ଷ ଧରିକି ଏ ଗରିବ ସେବା ସଦନ ମଧ୍ୟ ଗୋଟେ ସ୍ୱେଚ୍ଛାସେବୀ, ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ ସେ ତା'ର ନିଜର ପତାକା ଉତ୍ତୋଳନ କରେ ଜାନୁଆରୀ 26ରେ ଏବଂ ସ୍ୱାଧୀନତା ଦିବସ ଅଗଷ୍ଟ 15ରେ। ସେହି କ୍ରମରେ ଆଜି ମଧ୍ୟ ବି ଏ ଜାଗାରେ ପତାକା ଉତ୍ତୋଳନ ହେଉଛି। ପାଖାପାଖି ଅଞ୍ଚଳର ଯୁବ ସମାଜସେବୀ, ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ ଲୋକମାନେ ପାଖାପାଖି ସମସ୍ତେ ଆସିକି ଏଇ ଦିନମାନଙ୍କରେ ସମସ୍ତେ ଏଠି ଉପସ୍ଥିତ ହୁଅନ୍ତି ଆଉ ଏ ଗରିବ ସେବା ସଦନର ପତାକା ଉତ୍ତୋଳନ କରନ୍ତି। ଆଉ ଗୋଟିଏ ମାତ୍ର ସଂକଳ୍ପ ନେଇକି ସେମାନେ ଏଠୁ ଯାଆନ୍ତି ଯେ ଭାରତ ମାତାର ଆମେ ସନ୍ତାନ, ଭାରତ ପାଇଁ କିଛି କରିବା, ଆମ ନିଜ ଅଞ୍ଚଳ ପାଇଁ କିଛି କରିବା, ଆମ ଗାଁ ପାଇଁ କରିବା, ଆଉ ଆମର ଯେଉଁ ସାମାଜିକ ବ୍ୟବସ୍ଥା ରହିଛି ସେ ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା। ଏହି ସଂକଳ୍ପ ନେଇକି ପ୍ରତ୍ୟେକ ବର୍ଷ ଏଠୁ ସବୁ ଯାଆନ୍ତି।
ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9।